ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା, ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। ବିଶେଷଜ୍ଞ କହିଲେ, 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ପୁରୀରେ ହବିଷ୍ୟାଳିଙ୍କୁ ନେଇ ବଡ଼ ଅପଡେଟ୍। ସମସ୍ତ ହବିଷ୍ୟାଳିଙ୍କୁ ରଖାଯିବ ଶିବିରରେ, ସୂଚନା ଦେଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କହିଲେ, ବୃନ୍ଦାବତୀ ନିବାସ ଆଗରେ ବସିଥିବା ହବିଷ୍ୟାଳିଙ୍କୁ ମିଳିବ ଆଶ୍ରୟ। ସେପଟେ କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମୁମ୍ବାଇରେ ଇଣ୍ଡିଆ କେମ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁଜରାଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବି ସାମିଲ। ସେପଟେ ନିବେଶକ ସମ୍ମିଳନୀରେ ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଦୀପାବଳି ପୂର୍ବରୁ ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କର ନାଁ। ମୋକିମ କହିଲେ, ଖୁବ୍ ଶୀଘ୍ର ଦିଲ୍ଲୀରୁ ଆସିବେ କଂଗ୍ରେସର ଦୁଇ ପ୍ରତିନିଧି। ତୃଣମୂଳ କର୍ମୀଙ୍କ ସହିତ କରିବେ ଆଲୋଚନା। ଦିଲ୍ଲୀରେ ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସ ମଜବୁତ ସ୍ଥିତିରେ ଅଛି। ଦଳକୁ ଫେରିବେ କଂଗ୍ରେସ ଛାଡ଼ିଥିବା ବହୁ ନେତା। ତାମିଲନାଡୁ ରେଳ ଦୁର୍ଘଟଣାକୁ ନେଇ ବଡ଼ ଖୁଲାସା। ରେଳ ଧାରଣାରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରୁ ନଟବୋଲ୍ଟ ଗାୟବ। ଘଟଣା ପଛରେ ଷଡ଼ଯନ୍ତ୍ର ସନ୍ଦେହ। ସେଥିଯୋଗୁଁ ଲୁପ୍ ଲାଇନକୁ ଟ୍ରେନ୍ ଚାଲି ଯାଇଥିବା ସନ୍ଦେହ।
ହେଡଲାଇନ୍ସର।